ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦେଶରେ ପ୍ରଥମ ଏଣିକି ଓଡ଼ିଶା ସରକାର ଆରମ୍ଭ କରିବେ ମୋ ଜଙ୍ଗଲ ଜମି ଯୋଜନା। ଆଦିବାସୀଙ୍କୁ ମିଳିବ ଜନ୍ମଗତ ଅଧିକାର। ଏନେଇ ସ୍ୱତନ୍ତ୍ର ସେଲ୍ ସଂଗଠନରେ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ହେଲା ଜାରି। ଲିଙ୍କ ହ୍ୱାଟ୍ସଆପ୍ ଡାଉନଲୋଡ୍ ନ କରିବାକୁ ଓଡ଼ିଶା ପୋଲିସ ପକ୍ଷରୁ ହେଲା ଗାଇଡଲାଇନ୍। ଯଦି ମୋବାଇଲକୁ ହ୍ୱାଟ୍ସଆପ୍ ଅପଡେଟ୍ କରିବାକୁ କୌଣସି ଲିଙ୍କ ଆସୁଛି, ତାହେଲେ ଭୁଲରେ ବି ସେହି ଲିଙ୍କରେ କ୍ଲିକ୍ ନ କରିବାକୁ ହେଲା ପରାମର୍ଶ। ଉତ୍ତରପ୍ରଦେଶର ଗୋରଖପୁର ରେଳ ଷ୍ଟେସନରୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଲେଙ୍ଗାନାର ୱାରଙ୍ଗଲରେ ପ୍ରାୟ 6100 କୋଟି ଟଙ୍କା ମୂଲ୍ୟର ଅନେକ ବିକାଶ ପ୍ରକଳ୍ପ ଭିତ୍ତିପ୍ରସ୍ତର ପ୍ରସ୍ଥାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପ୍ରଥମ ଘଟଣା, ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ରୋବୋଟ ସହାୟତାରେ ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ହେଲା ସଫଳ। ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ନୂଆ ରଙ୍ଗରେ ନଜର ଆସିବ। ନୂଆ ରୂପରେ ବନ୍ଦେ ଭାରତ କମଳା, ଧଳା ଏବଂ କଳା ରଙ୍ଗର ଦେଖାଯିବ। ଗତକାଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଶକୁ ଏହାର ପ୍ରଥମ ଝଲକ ଦେଖାଇଲେ। ନନ୍ଦନକାନନରେ ବଡ଼ ଅଘଟଣ। ମୁଖ୍ୟ ରାସ୍ତାରୁ ଖସି ଖାଲରେ ଖସିଲା ବସ୍। ସିଂହ ସଫାରିରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଫସି ରହିଲା ପର୍ଯ୍ୟଟକ ବୋଝେଇ ବସ୍। ଦେଢ଼ ଘଣ୍ଟା ପରେ ହେଲା ଉଦ୍ଧାର। ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବ ଡେବିଟ୍ କ୍ରେଡିଟ୍ କାର୍ଡ। ଏଣିକି ଭାରତୀୟ ରିଜର୍ଭ ବ୍ୟାଙ୍କ ଯୋଗାଇଦେବ ନୂଆ ସୁବିଧା। ନିଜ ପସନ୍ଦର ବ୍ୟାଙ୍କ ଚୟନ କରିପାରିବେ ଗ୍ରାହକ। ହନି ଟ୍ରାପ୍ ପରେ ଏବେ ମୁସଲିମ ଟ୍ରାପ୍ ମିଶନ। ଏଥିରେ ହିନ୍ଦୁ ଯୁବକଙ୍କୁ ଟାର୍ଗେଟ କରି ଧର୍ମାନ୍ତରଣ କରୁଛନ୍ତି ଶତ୍ରୁ ଦେଶର ମୁସଲିମ ଯୁବତୀ। ହିନ୍ଦୁ ଯୁବକମାନଙ୍କୁ ଅନଲାଇନ ମାଧ୍ୟମରେ ଟ୍ରାପ୍ କରୁଛନ୍ତି ଆତଙ୍କୀ ସଂଗଠନ। ଏହି ଟାର୍ଗେଟରେ ଏବେ ସୁଦ୍ଧା ପାଖାପାଖି 100 ଯୁବତୀ ସାମିଲ ଥିବା ନେଇ ଆସିଲା ଖବର। ଶେଷରେ ଆଦିପୁରୁଷର ବିବାଦୀୟ ସଂଳାପ ପାଇଁ କ୍ଷମା ମାଗିଲେ ସଂଳାପକାର ମନୋଜ ମୁନ୍ତାଶିର। ସିନେମା ଆଦିପୁରୁଷ ପାଇଁ ଲୋକଙ୍କ ଭାବନାକୁ କଷ୍ଟ ମିଳିଥିବା ସ୍ୱୀକାର କରି କ୍ଷମା ମାଗିଛି ବୋଲି ସେ କଲେ ଟ୍ୱିଟ୍। ଗଙ୍ଗାନଦୀ ଜଳରେ ମିଳୁଥିବା ସ୍ୟୁଡୋମୋନାସ ନାମକ ଏକ ବ୍ୟାକ୍ଟେରିଆ କର୍କଟ ରୋଗର ଚିକିତ୍ସା ପାଇଁ ଉପଯୋଗୀ ବୋଲି ଆଲାହାବାଦ ବିଶ୍ୱବିଦ୍ୟାଳୟର ପରିବେଶ ଅଧ୍ୟୟନ କେନ୍ଦ୍ରର ଅନୁସନ୍ଧାନରେ ହେଲା ଦାବି। ଓଡ଼ିଶାର ଛଅ ଜଣ ସାମ୍ବାଦିକ ପାଇବେ ଓଡ଼ିଆ ଜର୍ଣ୍ଣାଲିଜମ ଆୱାର୍ଡ। ଘୋଷଣା ହେଲା ନାମ। ଆସନ୍ତା 22 ତାରିଖରେ ନୂଆଦିଲ୍ଲୀ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମ ଅବସରରେ ଏମାନଙ୍କୁ ପୁରସ୍କୃତ କରାଯିବ। ବିଜେପି ଘୋଷଣା କଲା ରାଷ୍ଟ୍ରୀୟ କାର୍ଯ୍ୟ କମିଟି ସଦସ୍ୟଙ୍କ ନାମ। ନିଯୁକ୍ତି ପାଇଲେ 10 ଜଣ ବରିଷ୍ଠ ନେତା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଏନେଇ କଲେ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅପଶବ୍ଦ କହିବା ଅପମାନଜନକ ଏବଂ ଦାୟିତ୍ୱହୀନ, କିନ୍ତୁ ଏହା ଦେଶଦ୍ରୋହୀ ନୁହେଁ। ଏନେଇ ରାୟ ଶୁଣାଇଲେ କର୍ଣ୍ଣାଟକ ହାଇକୋର୍ଟ।